ଦେଖନ୍ତୁ, ସେପଟଟା ହେଲା କାନାଡ଼ା ଆଉ ଏପଟଟା ହେଲା ଆମେରିକା। ବସ୍ ଗୁଡ଼ା ମୁଁ ନେଇକି ଆସିଲି ଲିଓକୁ ଏଠି ପୁରା ଜୋ ଏଠୁ ଟିକେ ସିଟିଟା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମର ଯିବା ଟାଇମ୍ ପାଖେଇଲାଣି, ଦୁଃଖ ବି ଲାଗୁଛି ଆଉ ନୂଆ ଜାଗାକୁ ଯିବାରେ ଖୁସି ଅଛି, କିନ୍ତୁ ଗୋଟେ ଜାଗା ଛାଡ଼ିକି ଗଲେ ସବୁବେଳେ ମନଟା ଦୁଃଖ ହୁଏ। ଅରବିନ୍ଦକୁ ବହୁତ ଭଲ ଲାଗୁଥିଲା ଏ ଜାଗା, ସ୍ପେଶାଲି ଘର ବହୁତ ଭଲ ଲାଗୁଥିଲା। ମାନେ ଘର ବହୁତ ସ୍ପେସିୟସ୍ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ଆମେ ମାନେ ଏମିତି ପ୍ରପର୍ ଆପାର୍ଟମେଣ୍ଟରେ ରହିଲୁ। ତ ଅରବିନ୍ଦକୁ ଆପାର୍ଟମେଣ୍ଟ ବି ବହୁତ ପସନ୍ଦ, ତ ତାଙ୍କୁ ସବୁ ବଢ଼ିଆ ଲାଗୁଥିଲା। ତାଙ୍କୁ ବହୁତ ବେଶୀ ମନ ଦୁଃଖ ହେଉଛି ମୋଠୁ। ମୋତେ ବି ଠିକ୍ ମାନେ ଚଳିବ। କ'ଣ ଗୋଟେ ଭଲ ଲାଇଫ୍ର ଗୋଟେ ନୂଆ ଗୋଟେ ଫେଜ୍ ଷ୍ଟାର୍ଟ କରିବାକୁ ହେଲେ କିଛିଟା ପଛରେ ଛାଡ଼ିକି ଯିବାକୁ ପଡ଼େ, କିନ୍ତୁ ଠିକ୍ ଅଛି। ବହୁତ ଫ୍ରେଣ୍ଡସ୍ ବନିଲେ, ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲୁ, ବହୁତ ଭଲ ରିଲେସନ୍ ବନିଲା। ମାନେ ଯେଉଁ ଜିନିଷ ଆମକୁ ନ୍ୟୁୟର୍କରେ ନ ମିଳିପାରିଥିଲା, ସବୁ କିଛି ଏଇଠି ମିଳିଲା। ମାନେ ଏଇଠିକି ଆସିକି ବି 6 ମନ୍ଥସ୍ ଆମ ପାଇଁ ବହୁତ ନୂଆ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଆଗକୁ କହିବି ଆପଣଙ୍କୁ ଆଉ କ'ଣ କ'ଣ ଥିଲା, କ'ଣ କ'ଣ ନାହିଁ, କାହିଁକିନା ଏବେ ଜଷ୍ଟ ଉଠିଲି, ପ୍ୟାକିଂ କଲି ଆଉ ମୁଁ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କ୍ୟାମେରା ଖୋଲିକି କଥା ହେଲାଣି। ତ ମୁଁ ଆଗକୁ ଆଗକୁ କହିବି କ'ଣ କ'ଣ ଛାଡ଼ିଲୁ, କ'ଣ କ'ଣ ନେଇକି ଯାଉଛୁ ଆମ ସାଙ୍ଗରେ, ମାନେ କ'ଣ କ'ଣ ସ୍ମୃତି ଛାଡ଼ିଲୁ ଆଉ କ'ଣ କ'ଣ ସ୍ମୃତି ଆମ ସାଙ୍ଗରେ ନେଇକି ଯାଉଛୁ, କ'ଣ ପାଇଲୁ, କ'ଣ ହଜେଇଲୁ, କ'ଣ କଲୁ, ସବୁ କିଛି ଆପଣଙ୍କୁ ଆଗକୁ କହିବି। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ପ୍ୟାକ୍ ହେଲା, କ'ଣ କ'ଣ ନାହିଁ। ଯେହେତୁ ଆମେ 8-9 ମାସ ହେଲାଣି ଏଠିକି ଆସିଥିଲୁ, ଆମେ ବହୁତ କିଛି ଜମେଇ ନଥିଲୁ। ଆମର ଆଗରୁ ହିଁ ମାଇଣ୍ଡ ସେଟ୍ ଥିଲା କି ଆମେ ଘରେ ପୁଳାଏ ଜିନିଷ ଆଣିକି ଜମେଇବାନି, ଯେତିକି ଦରକାର ସେତିକି। ଆପଣ ଉପରେ ଉପରେ ଯେତିକି ଜିନିଷ ଦେଖିପାରୁଥିବେ, ମାନେ ସୋଫା, ଡାଇନିଂ ଟେବଲ୍, ବେଡ଼୍, ଏଇସବୁ ବଡ଼ ବଡ଼ ଜିନିଷକୁ ଛାଡ଼ିକି ଟୁକୁରା ମୁକୁରା, ଯେଉଁଟାକି ମୁଁ ନ୍ୟୁୟର୍କରେ ବହୁତ ଜମେଇ ଦେଇଥିଲି ପୁରା ଘର ସାରା, ଯେଉଁଟାକି ଆମକୁ ଘର ଛାଡ଼ିଲା ବେଳକୁ, ଚେଞ୍ଜ କଲା ବେଳକୁ ବହୁତ ଡିଫିକଲ୍ଟ ହେଉଥିଲା, ସେଇ ଜିନିଷ ଏଇଠି ହେଇନି। ମାନେ ଟୁକୁରା ଟୁକୁରି ଜିନିଷ ଆମେ 2 ଆୱାର୍ସ ଲାଗିଲୁ ସକାଳୁ ଉଠିକି। 2 ଆୱାର୍ସ ଭିତରେ ଟୁକୁରା ଟୁକୁରି ସବୁ ମାନେ କମ୍ପ୍ଲିଟ୍ ହେଇଗଲା। ଯେତିକି ମାନେ ଭିତରୁ ବାହାରକୁ କାଢ଼ିକି ଡଷ୍ଟବିନ୍ରେ ଥ୍ରୋ କରିବା। ପ୍ୟାକିଂ ତ ଷ୍ଟାର୍ଟ ହେଇନି, କିନ୍ତୁ ବାସ୍ ମାନେ ଡଷ୍ଟବିନ୍ ଯାଇକି ଥ୍ରୋ କରିବା ଯାଇକି ସବୁ କମ୍ପ୍ଲିଟ୍ ହେଇଗଲା। ତ ଦେଖିବା କ'ଣ କ'ଣ ପ୍ୟାକିଂ ହେଲା। ଘର କଚଡ଼ା ହେଇକି ପଡ଼ିଛି, ପ୍ଲିଜ୍ don't mind. ସବୁ କିଚେନ୍ର ଯାହା ମାନେ କିଚେନ୍ 6 ମାସ ଆମେ ୟୁଜ୍ କରୁଛୁ, ଯେଉଁଟା ଆମେ ୟୁଜ୍ ନାହିଁ, ଯେଉଁଗୁଡ଼ା ଫୋପଡ଼ା ହେବ, ସବୁ କ୍ଲଜେଟ୍ କଢ଼ା ହେଇକି ସବୁ ହେଇଗଲା, ମାନେ to be ready to throw. ଆଉ not only kitchen, ଏଗୁଡ଼ା ସବୁ ଜମା ହେଇଗଲା ଡଷ୍ଟବିନ୍। ମାନେ ମେନ୍ ଜିନିଷ ଥାଏ ନା ଟ୍ରାସ୍ ସଫା କରିବା, କାହିଁକିନା ବହୁତ ଜିନିଷ ଏମିତି ପୁରା ଜମି ଜମିକି ରହିଯାଇଥାଏ, ସେଟା ଆଉ ବାହାରି ନଥାଏ। ହଁ, ୟୁଜ୍ ହବ, କାଳେ ହବ, କାଳେ ହବ କରିକି। ଆଉ ଆମେ କାଳେ ହବ ଭାବୁନୁ, ଯେଉଁ ଜିନିଷ ଥରେ ୟୁଜ୍ ହେଇନି ସେଇଟା କେବେ ବି ୟୁଜ୍ ହବନି। ଆଉ ରହିଗଲା ଏଇସବୁ କ୍ଲଜେଟ୍ ଗୁଡ଼ା ସବୁ ସଫା କରିଦେଲୁ। ମାନେ କ୍ଲଜେଟ୍ ଗୁଡ଼ା କ୍ଲିନ୍ କରିକି ଯାହା ଯାହା ଜିନିଷ ଦରକାର ନାହିଁ, ଉପରେ ଉପରେ ସବୁ ଜମା ହେଇଥିଲା, ସବୁ ଜିନିଷ କଢ଼ା ହେଇଗଲା, ଯାହା ବି ଟ୍ରାସ୍ ଜିନିଷ। ତ ଟ୍ରାସ୍ ତକ ସବୁ ଜମା କରିଦେଲୁ ନେଇକି। ଏବେ ବାକି ସବୁ ଏଇ ଘରଟା ବି ପୁରା ଉଥଲ ପୁଥଲ ହେଇକି ପଡ଼ିଛି, ଦେଖନ୍ତୁ। ତ ଏଇ ଘରୁ ବି କ୍ଲଜେଟ୍ ପୁରା କ୍ଲିନ୍ କରିଦେଲୁ, ଯାହା ଆମର କ୍ଲଜେଟ୍ରେ ଜିନିଷ ଥିଲା। ବାକି ଏଇ ସବୁ ଲିଓର ଟଏସ୍ ଗୁଡ଼ା ପଡ଼ିଛି, ଆଉ ଏଗୁଡ଼ା ସବୁ ପ୍ୟାକ୍ ହେଇକି ଯିବ। ଆଉ ତ ପ୍ୟାକିଂ ତ ଷ୍ଟାର୍ଟ ହେଇନି, ଆଜି ଷ୍ଟାର୍ଟ କଲୁ, ଜଷ୍ଟ ଟ୍ରାସ୍ କ୍ଲିନିଂ ଷ୍ଟାର୍ଟ କଲୁ। ତ ଧୀରେ ଧୀରେ ପ୍ୟାକିଂ ଷ୍ଟାର୍ଟ କରିବୁ, ଏକା ସାଙ୍ଗେ ତ ସବୁ ଜିନିଷ ହେବନି। ଖାଇ ପିଇ ଦେଇକି ଦେନ୍ ଟିକେ ଟିକେ କରିକି କିଚେନ୍ ଜିନିଷ ପ୍ୟାକ୍ କରିବୁ, ଆଉ ରହିଗଲା ଅନ୍ୟାନ୍ୟ ଜିନିଷ ପ୍ୟାକ୍ କରିବୁ। ଘରର କଣ୍ଡିସନ୍ ସବୁ ଚାଲିଲା, ଏବେ ସିଫ୍ଟିଂ ଫିଫ୍ଟିଂ ସବୁ ଚାଲିବ, ଧୀରେ ଧୀରେ କରିକି ସବୁ କରାହବ। ଆଉ କ'ଣ କରିବା, ଏମିତି ଯୁଆଡ଼ୁ ନେଇଯାଉଛି ଆମ ଲକ୍, ଆମ ଭାଗ୍ୟ ଆମକୁ ଯୁଆଡ଼ୁ ନେଉଛି, ଆମେ ତା ଭାଗ୍ୟର ସମସ୍ତେ ବଶଭୂତ। ତା ଭାଗ୍ୟ ଯାହା ଭାଗ୍ୟରେ ଲେଖା ହେଇଛି କରିବାକୁ ବାଧ୍ୟ, ତ ଆମେମାନେ କରୁଛୁ ଆମ କାମ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଚାଲିଲି, ଫ୍ରେଶ୍ ହେଇଯାଏ। ଆପଣମାନେ ତା ଭିତରେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମ ସାଙ୍ଗରେ ବନି ରୁହନ୍ତୁ ପୁରା through out our shifting process, କେମିତି କ'ଣ ଆମେ ସିଫ୍ଟ କରୁଛୁ, କେଉଁ ନୂଆ ଜାଗାକୁ ଯାଉଛୁ, କେଉଁଠି ଘର ନେଉଛୁ, କ'ଣ କରୁଛୁ। ମୁଁ ଘର ଛାଡ଼ିଲା ପରେ ଆପଣଙ୍କୁ ହାଉସ୍ ଟୁର୍ ଦେଇଦେବି। ମାନେ ଘର କ୍ଲିନ୍ ଟିକେ ହେଇଗଲେ ନା, ସବୁ ପ୍ୟାକ୍ ଫ୍ୟାକ୍ କରିଦେଲେ, ତାପରେ ମୁଁ ଆପଣଙ୍କୁ ହାଉସ୍ ଟୁର୍ ଦେଇଦେବି। ବହୁତ ଜଣ କହିଲେଣି, "ଦିଦି, ହାଉସ୍ ଟୁର୍, ହାଉସ୍ ଟୁର୍।" ତ ମୁଁ ପୁରା କ୍ଲିନ୍ କରିସାରେ, ତାପରେ ଆପଣଙ୍କୁ ଘର ପୁରା ଦେଖେଇଦେବି କ'ଣ ଥିଲା କ'ଣ ନାହିଁ। ତ ମୁଁ ଚାଲିଲି, ଆପଣମାନେ ସେତେବେଳେ ଭିତରେ ବନି ରୁହନ୍ତୁ, ଦେଖାବା ସବୁକିଛି କାମ ସରିଲା ପରେ। ମୋର ଏବେ ପୁରା ମଲ୍ଟିଟାସ୍କିଂ ଚାଲିଛି। ଏବେ ବାହାରିଗଲା ସବୁ କିଚେନ୍ ଜିନିଷ। କିଚେନ୍ ଜିନିଷ ମୁଁ ଏଇଖିଣା ସବୁ ସଜାଡ଼ିବି, ତାକୁ ସବୁ ପ୍ୟାକ୍ କରିବି। ଯାହା ଯାହା ଆମେ ରହିବୁ କିଛି ଦିନ, ଯେତିକି ୟୁଜ୍ ପାଇଁ ସେତିକି ବାସ୍, ବାକି ପ୍ୟାକ୍ ହେବ। ଅରବିନ୍ଦ କରୁଛନ୍ତି ଧୁଆ ଧୁଇ ଆଉ ମୋର ଚାଲିଛି ପ୍ୟାକିଂ। ତଳୁ ବେସମେଣ୍ଟରୁ ପେଟି ନେଇକି ଆସିବି। ଦୀପ, ଲିଓକୁ ଦେଖ ହେଲା, ମୁଁ ପେଟି ଦୁଇଟା ନେଇକି ଆସେ। ଏଇଟା ଆମ ବେସମେଣ୍ଟ ତ ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଥିବି। ଏଠି ଗୋଟେ ଷ୍ଟୋରେଜ୍ ପାଇଁ ଭଲ ଦେଇଥିଲା, ବେସମେଣ୍ଟଟା ଦେଇଥିଲା, ତ ଆରାମସେ ସବୁ କଚଡ଼ା ଜିନିଷ ଷ୍ଟୋର୍ କରି ହେଉଥିଲା। ଏବେ ଯେଉଁଠିକି ଯିବୁ ସେଠି ଥିବ କି ନାହିଁ କେଜାଣି। ଆମର ଅଧେ ଜିନିଷ ବେସମେଣ୍ଟରେ ଦେଖୁନାହାନ୍ତି, ଗଦା ହେଇଛି ଆମ ବେସମେଣ୍ଟ ପୁରା ଫୁଲ୍। ପେଟି ପୁରା ମିଳିଯିବ ଏଇଠି। ଗଡ୍, ମୋତେ ଗୋଟେ ପେଟି ଉଣ୍ଡାଳୁ ଉଣ୍ଡାଳୁ ପୁରା ସବୁ ଖେଳାମେଳା ହେଇଗଲା। ଗୋଟେ ବଡ଼ ପେଟି ମିଳିଲା। ଏଇ ଗୋଟେ ପେଟିରେ ଆମର ପୁରା କିଚେନ୍ ଜିନିଷ ସବୁ ପଳେଇ ଆସିବ। କେତେ ମେହନତ କରି ଆଣିକି ଆସିଲି ବିରାଟ ବଡ଼ ପେଟି। ଆମେ ରେଡ଼ି ହେଇଗଲୁ ଯିବା ପାଇଁ ଡେଟ୍ରଏଟ୍। ଡେଟ୍ରଏଟ୍ ସିଟି ଆପଣ ତ ଜାଣିଥିବେ, କାର୍ର ସହର, ଯେଉଁଠି କାର୍ ମ୍ୟାନୁଫ୍ୟାକ୍ଚର ହୁଏ। ତ ଆମେ ଚାଲିଲୁ ବୁଲିବା ପାଇଁ, ଘର ପାଖରେ ଥିଲା ତ ଭିଜିଟ୍ ନ କରିକି ତ नहीं बनता है ନା। ତ ଆମେ ଚାଲିଲୁ। ତା ପୂର୍ବରୁ ଦେଖିଦିଅନ୍ତୁ ମୋ ପ୍ୟାକିଂକୁ ଯାଇ ଗଲା। ମୋର କେବଳ ତିନିଟା ପେଟି ପ୍ୟାକ୍ ହେଲା, କିନ୍ତୁ ଏତେ ବଡ଼ ପେଟିରେ ନା କିଚେନ୍ର ସବୁ ଜିନିଷ ପଳେଇ ଆସିଲା। ଆଉ ଆମେ କ'ଣ ଖାଇଲୁ? ଆମେ ସବୁ ଥିଲା ଫ୍ରିଜ୍ରେ ଫୁଲ୍, ସେଗୁଡ଼ା ସବୁ କିଛି କିଛି ଖାଇଦେଲୁ। ଆଉ ଟିକେ ଭାତ କଲି ଲିଓ ପାଇଁ। ମୁଁ ଆଉ ଲିଓ ଟିକେ ଟିକେ ଭାତ ଖାଇଦେଲୁ। ଆଉ ଏମିତି କିଛି ଖାସ୍ ଖାଇନୁ ଦେଖିବା ଲାୟକ, ତ ମୁଁ ଆଉ ଦେଖେଇଲିନି। କ'ଣ ଛୋଟ ମୋଟ ଖାଉଛୁ ଏବେ, ଏମିତି କିଛି ସ୍ପେଶାଲ କରିକିରି ଆଉ ଖାଇବାକୁ ତ ଟାଇମ୍ ନାହିଁ। ତ ଠିକ୍ ଅଛି, ଆମେ ଚାଲିଲୁ, ଦେଖା ହେବା ଯାଇକି ଦେଖିବା ଡେଟ୍ରଏଟ୍ରେ ଭଲ ଭଲ ଜାଗା ଦେଖିବା। ଆମେ ଚାଲିଛୁ ଡେଟ୍ରଏଟ୍କୁ। ଡେଟ୍ରଏଟ୍ ଭିତରେ ଆସିଲୁଣି ଦୀପ? ଡେଟ୍ରଏଟ୍ ଏରିଆ ତ ଆଉ ନାଇଁ। ଏଇଠି ପାଖାପାଖି କ୍ୟାନାଡା ବର୍ଡର ଅଛି, ମାନେ ରାସ୍ତା ଏମିତି ଗୋଟେ ଗୋଟେ ରାସ୍ତା ନେଇଯାଉଛି କ୍ୟାନାଡାକୁ। ଭୁଲ ରାସ୍ତା ଗୋଟେ ପଶିଗଲେ ଆପଣ ସିଧା କ୍ୟାନାଡା ଭିତରେ ପଶିବେ, ନାଇଁ?
ଏମିତି ଗୋଟେ ଏକ୍ଜିଟ୍, ଗୋଟେ ଭୁଲ ଏକ୍ଜିଟ୍ ନେଇଗଲେ ସିଧା କାନାଡା ବ୍ରିଜ ଦେଇକି କାନାଡା ପଳେଇବ।
ତ ଏଇଠି ଟିକେ ମାନେ ସେୟା ଚଲେଇବାକୁ ଟିକେ ମାନେ କେୟାରଫୁଲ ରହିବାକୁ ପଡ଼ିବ ଆଉ ପ୍ରପରଲି ମ୍ୟାପ୍ ଚେକ୍ କରିବାକୁ ପଡ଼ିବ, କାହିଁକିନା ଗୋଟେ ବି ଭୁଲ ରାସ୍ତା can deport you to India. ଆପଣ କ୍ୟାନାଡା ଗଲେ କ୍ୟାନାଡା ତ ଆପଣଙ୍କ ପାଖରେ ଭିସା ପାସପୋର୍ଟ ନଥିବ, ଆଉ ୟୁଏସ୍ ପଶିବେନି, ସିଧା ଇଣ୍ଡିଆ ହେଇକି ଆସିବେ, ନାଇଁ? ତ ସେଇଆ ଆଉ। କେମିତି ଲାଗୁଛି ସିଟି ଅଫ୍ କାର୍ସ ଡେଟ୍ରଏଟ୍? ପଶିନୁ ତ ଏବେ ଯାକେ, କିନ୍ତୁ ଏଇଗୁଡ଼ା ତାର ହିଁ ରାସ୍ତା। ତାହେଲେ ଆମେ ଚାଲିଲୁ ଡେଟ୍ରଏଟ୍ ଆକୁ। ଡେଟ୍ରଏଟ୍କୁ ଆପଣ କାର୍ କ୍ୟାପିଟାଲ ବି କହିପାରିବେ କିମ୍ବା ମୋଟର ସିଟି ବି କହିପାରିବେ। ବହୁତ ଜଣ ଅଲରେଡ଼ି ଶୁଣିଥିବେ ଡେଟ୍ରଏଟ୍ର ନା, କାହିଁକିନା ମୁଁ ଯେତେବେଳେ ମାନେ ସିଫ୍ଟ କରୁଥିଲି ମିଶିଗନ୍, ତ ସେତେବେଳେ ମୋ ବାବା ସମସ୍ତେ କହୁଥିଲେ କି ଆରେ, ଡେଟ୍ରଏଟ୍ ତ ବହୁତ ଫେମସ୍ କାର୍ ପାଇଁ। କିନ୍ତୁ ବହୁତ ମାନେ ଅପ୍ ଆଣ୍ଡ ଡାଉନ୍ସ ରହିଛି ଡେଟ୍ରଏଟ୍ ସିଟିର। ମାନେ ହିଷ୍ଟ୍ରି ଯଦି ଆପଣ ଦେଖିବେ, ବହୁତ ଅପ୍ ଆଣ୍ଡ ଡାଉନ୍ ରହିଛି ଡେଟ୍ରଏଟ୍ ସିଟିରେ। ତ ମାନେ ଜେନେରାଲି ଏଇ ଜାଗାକୁ ଲୋକମାନେ ଟିକେ ଆସିବା ପ୍ରିଫର୍ କରନ୍ତିନି, କାହିଁକିନା ଡେଟ୍ରଏଟ୍ ସିଟିର ଡାଉନଫଲ୍ ହେଇଥିଲା ଗୋଟେ ଟାଇମ୍ରେ, ଆଉ ତାପରେ ଡେଟ୍ରଏଟ୍ ସିଟିକୁ ବେଶୀ ସେଫ୍ ଭାବନ୍ତିନି। ଆମ ଇଣ୍ଡିଆନ୍ ମାନେ ସ୍ପେଶାଲି ଆମେମାନେ ଟିକେ ଆଭଏଡ଼ କରୁ ଡେଟ୍ରଏଟ୍ ସିଟି, ସେଫ୍ ଭାବୁନା। ଏଠି ଟିକେ ମାନେ କ୍ରାଇମ୍ ରେଟ୍ ଅଧିକା ଯଦି ଆପଣ ଦେଖିବାକୁ ଯିବେ। ତ ଆମେ ଆସିଛୁ ଯେମିତି ଜଲ୍ଦି ଜଲ୍ଦି ଆମେ ବୁଲାବୁଲି ସାରିକି ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବୁ। ଏବେ ଟିକେ ବେଶୀ ଡର ନାହିଁ, କାହିଁକିନା ସନ୍ଧ୍ୟା ହେଉଛି ଆମର 9ଟା ପାଖାପାଖି। ତ 9ଟା ପୂର୍ବରୁ ଆମକୁ ଘରୁ ଫେରିବାର ଅଛି। 9ଟା ଯାକେ ଏମିତି ପୁରା ଦିନ ରହୁଛି। ତ ଆମେ ଚାଲିଲୁ, ସେଇ ହିସାବରେ ବୁଲାବୁଲି କରିକିରି ଜଲ୍ଦି ଫେରିବୁ। ଆପଣମାନେ ବି ଆମ ସାଙ୍ଗରେ ଦେଖିବେ, ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗିଲା ନ ଲାଗିଲା ସିଟିଟା, ଆପଣମାନେ କମେଣ୍ଟସ୍ କରିକି ଆମକୁ କହିବେ। ଚାଲିଲୁ ରିଭର ୱାକ୍। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଗରୁ ଆସିଲେ ହେଇଥାନ୍ତା, ଆସିନୁ ଏତେ ଦିନ, ତ ମନ ଦୁଃଖ ହେଉଛି କାହିଁ ଆସିଲୁନୁ। ଯେଉଁମାନେ ବି ଡେଟ୍ରଏଟ୍ ଆସନ୍ତି, ତିନି ଚାରିଟା ଜିନିଷ ନିଶ୍ଚିନ୍ତ ଦେଖିକି ଯାଆନ୍ତି। ସେଇଟା ହେଲା ଆପଣଙ୍କର ଜେନେରାଲ ମୋଟର୍ସର ବିଲ୍ଡିଂ, ଯେଉଁଟାକି ବଡ଼ ବିଲ୍ଡିଂଟା ଆପଣ ଏଇଠି ଦେଖୁଛନ୍ତି। ସେଇଠି ଉପରେ ଲାଗିଛି LED light ଆଉ ତା'ର ଲାଇଟ୍ ଚେଞ୍ଜ ହେଉଛି। ବଢ଼ିଆ ବିଲ୍ଡିଂଟା ଥିଲା, ସୁନ୍ଦର ବିଲ୍ଡିଂ। ଏତେ ମାନେ ଇଏ ଜାଗାରେ ଗୋଟେ ମାନେ ଭଲ ବିଲ୍ଡିଂଟେ। ଆଉ ମାନେ ସିଟିଟା ବାକି ଭଲ ଅଛି, ଏଇ ବିଲ୍ଡିଂଟା ବାକି ସବୁଠୁ ବଡ଼ ଥିଲା। ଆଉ ଏଇ ବିଲ୍ଡିଂ ସାମ୍ନାରେ ସମସ୍ତେ ଗୋଟେ ଫଟୋଟେ ଉଠେଇକି ଯାଆନ୍ତି। ଏଇଟା ହେଲା GM ମୋଟର୍ସ, GM, ଯେଉଁଟାକି ମାନେ ୟୁଏସ୍ରେ ମ୍ୟାନୁଫ୍ୟାକ୍ଚର, ୟୁଏସ୍ କାର୍ କମ୍ପାନୀ ଆପଣ କହିପାରିବେ ଜେନେରାଲ ମୋଟର୍ସ। ତା ଦେହରେ ଆସିଯାଉଛି ଆମର ସେଭ୍ରୋଲେ, ଫର୍ଡ, ଫର୍ଡ କି ନାହିଁ ମୁଁ ଜାଣିନି ଭଲସେ, ସେଭ୍ରୋଲେ, କିନ୍ତୁ ସେଭ୍ରୋଲେ ଲେଖା ହେଇଥିଲା ସେଭ୍ରୋଲେ। ତ ଏଇଟା ମାନେ ଆ ସାମ୍ନାରେ ଗୋଟେ ଫଟୋଟେ ନିଶ୍ଚିନ୍ତ ଉଠେଇକି ଯାଆନ୍ତି। ତ ମୁଁ ଯେମିତି ହିଁ ଫେସବୁକ୍ରେ ଅପଲୋଡ଼ କରିଥିଲି, ତ ସମସ୍ତେ ଏଇ ବିଲ୍ଡିଂଟାକୁ ଦେଖିକି ମୋତେ ପଚାରିଥିଲେ, "ଆରେ, ଜେନେରାଲ ମୋଟର ସାମ୍ନାରେ ଫଟୋ ଉଠେଇଛ କି?" ତ ଏଇଟା କ୍ୱାଇଟ୍ ଫେମସ୍। ଆପଣ ଯଦି ଦେଖିବାକୁ ଯିବେ, ଏଇଟା ଡେଟ୍ରଏଟ୍ର କ୍ୱାଇଟ୍ ଫେମସ୍ ଜାଗା। ମାନେ ଯେଉଁମାନେ ଡେଟ୍ରଏଟ୍ ରିଜନକୁ ଆସନ୍ତି, ଏଇ ବିଲ୍ଡିଂ ସାମ୍ନାରେ ନିଶ୍ଚିନ୍ତ ଫଟୋଟେ ଉଠାନ୍ତି। ଆକ୍ଚୁଆଲି ଜିଏମ୍ର ଅଫିସଟା ବହୁତ ବଢ଼ିଆ ଲୋକେସନରେ ଅଛି। ଏଇ ଯେଉଁ ରିଭରଟା ଆପଣ ଦେଖୁଛନ୍ତି, ତା ନାଁ ହେଲା ରିଭର ଇରି, ଯେଉଁଟାକି ମାନେ ଗୋଟେ ବର୍ଡ଼ର, ଆପଣଙ୍କର ୟୁଏସ୍ର ଆଉ କାନାଡ଼ାର ବର୍ଡ଼ର। ଆଉ ଉପରୁ ରହିଯାଉଛି ଆମର ମାନେ ଟ୍ରାନ୍ସପୋର୍ଟ, ଡିଫରେଣ୍ଟ ଟାଇପ୍ର ଟ୍ରାନ୍ସପୋର୍ଟ ରହିଯାଉଛି। ଗୋଟେ ବ୍ରିଜ୍ ରହିଯାଉଛି, ସେଇ ଉପରୁ ବି ଯାଇପାରିବେ, ନହେଲେ ଆପଣ ସିପ୍ରେ ବି ପାସ୍ କରିପାରିବେ। ଆଉ ଆପଣଙ୍କ ମାନେ ଆଶ୍ଚର୍ଯ୍ୟ ପାଇଁ ଗୋଟେ କଥା, ଯେଉଁମାନେ ୟୁଏସ୍ ସିଟିଜେନ୍ ତାଙ୍କୁ ଦରକାର ପଡ଼େନି କାନାଡ଼ା ପାଇଁ ଭିସା, ସେମାନେ କାନାଡ଼ା ଯାଇ ଆସିପାରିବେ। ବଟ୍ ଆମକୁ ଭିସା ଦରକାର ପଡ଼ିବ। ଆମେମାନେ ଯେହେତୁ ୟୁଏସ୍ ସିଟିଜେନ୍ ନୁହଁ, ଆମେ ଭିସା ହିଁ କରିକିରି କାନାଡ଼ା ଯାଇପାରିବୁ। ତ ଆମ ପାଇଁ ଟିକେ ରିସ୍କି, କିନ୍ତୁ ନହେଲେ ଅଦରୱାଇଜ୍ ବହୁତ ମାନେ ଇଜିଲି ଆପଣଙ୍କୁ 15 ମିନିଟ୍ ଲାଗିବନି ୟୁଏସ୍ରୁ କାନାଡ଼ା ଯିବାକୁ ଏଇ ରାସ୍ତା ଥ୍ରୁରୁ। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଚାଲିଛି। ଆଉ ରହିଗଲା ପଛରେ ସିପ୍ ବି ଅଛି, ତ ମଜା ଆସୁଛି ପୁରା। ଏତେ ବଢ଼ିଆ ଲୋକେସନରେ ଜିଏମ୍ର ବିଲ୍ଡିଂଟା ଅଛି ନା, ତ ସାମ୍ନାରେ ରିଭର ଇରି ରହିଯାଉଛି। ତ ପୁରା ରିଭର ସାଇଡ଼୍ରେ ନା ବିରାଟ ବଡ଼ ବନେଇଛନ୍ତି ରିଭର ୱାକ୍ଟେ, ମାନେ ଗୋଟେ ରାସ୍ତା ଟାଇପ୍ର। ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ପାର୍କ ରହିଛି, ଛୋଟ ଛୋଟ ଯେମିତି ଛୋଟ ପିଲାମାନଙ୍କର ଖେଳିବାକୁ ରହିଛି। ପ୍ଲସ୍ ଗୋଟେ ମାନେ ଭଲ ମାହୋଲ ଅଛି, ଲୋକ ନାଚ ଗୀତ କରୁଛନ୍ତି, ସାଇକେଲ ଚଲାଉଛନ୍ତି। ଆଉ ଏସବୁ ଯେଉଁ ସାଇକେଲ ଆପଣ ଦେଖିପାରିବେ ରାସ୍ତାରେ, ମୋଟର ବାଇକ୍ ଗୁଡ଼ା ଦେଖିପାରିବେ, ମାନେ ସ୍କୁଟର ଗୁଡ଼ା ଦେଖିପାରିବେ, ଏଗୁଡ଼ା ସବୁ ଭଡ଼ାରେ ଅଛି। ମାନେ ଆପଣଙ୍କୁ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ତା ଦେହରେ ସବୁ ଅଛି, ଆପଣ ପେମେଣ୍ଟ କରିବେ, ତାପରେ ଆପଣ ନେଇକରି ଚଲେଇ ପାରିବେ। ମାନେ ମୋତେ ଟିକେ ଏକ୍ସପେନ୍ସିଭ୍ ଲାଗିଲା, ଯେମିତି ଅଧଘଣ୍ଟାକୁ $10 ଏମିତି ଅଛି। ତ ଏସବୁ ଜିନିଷ ଯେହେତୁ ଭଡ଼ାରେ ରହିଯାଉଛି, ତ ପୁରା ହ୍ୟାପନିଂ ଅଛି ଏ ଜାଗାଟା। ଲୋକମାନେ ଆସୁଛନ୍ତି, ସାଇକେଲ ନେଉଛନ୍ତି, ଚଲାଉଛନ୍ତି, କେଉଁମାନେ ୱାକ୍ କରୁଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି। ଗୀତ ଫିତ ବି ବହୁତ ସାଉଣ୍ଡ ଲାଗିଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇକି କହୁଛି ସବୁ। ଅଲରେଡ଼ି ମୁଁ କହିଥିଲି, ବଟ୍ ମୋତେ ଏଗେନ୍ ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ସବୁ ଚାରିଆଡ଼ୁ ନଏଜ୍ ଆସୁଥିଲା। ତାପରେ ରହିଗଲା ଏଇ ବିଲ୍ଡିଂର ସାମ୍ନାରେ ରହିଯାଇଛି କି ଲୋକମାନେ ଯିଏ ଆସିକି ଜିଏମ୍ ବିଲ୍ଡିଂ ଦେଖିବାକୁ ଚାହିଁବେ, ସେଇଟା ଅଛି, ଆସିକିରି ବସିକିରି ଦେଖିପାରିବେ, ଫଟୋ ଉଠେଇ ପାରିବେ। ଦେନ୍ ରହିଗଲା ରେଷ୍ଟୁରାଣ୍ଟ ଅଛି, କିଛି କିଛି ରେଷ୍ଟୁରାଣ୍ଟରେ ଚାହିଁଲେ ଖାଇପାରିବେ। ବାକି ବଢ଼ିଆ, ମାନେ ଗୋଟେ କମ୍ପାନୀ ଗୋଟେ ଏତେ ବଢ଼ିଆ ସେ ଇଏ ବନେଇଛି କି ଲୋକମାନଙ୍କର ପୁରା ମାନେ ଡେଟ୍ରଏଟ୍ ଲୋକମାନଙ୍କର ପୁରା ଏଣ୍ଟରଟେନମେଣ୍ଟ ହେଇଯିବ, ମନ ଲାଗି ରହିବ। ନେକ୍ସଟ ଜିନିଷ ହେଇଗଲା ଏଇ ଜାଗାଟା, ମାନେ ଡେଟ୍ରଏଟ୍ ସିଟିଟା କାର୍ ଲଭର୍ସ ମାନଙ୍କ ପାଇଁ ବହୁତ ବଢ଼ିଆ, କାହିଁକିନା ଏଠି କାର୍ ଶୋଜ୍ ବହୁତ ହୁଏ। ଆଉ ନେକ୍ସଟ ଜିନିଷ ରହିଗଲା ଏଇ ଯେଉଁ ଜିଏମ୍ଟା ଆପଣ ଦେଖୁଛନ୍ତି, ଜିଏମ୍ ବ୍ରାଣ୍ଡ ଅଣ୍ଡରରେ, ମାନେ ୟୁଏସ୍ର ଯେଉଁଟା ମେନ୍ ହେଡ଼୍ ଅଫିସ୍ ମୋଟୋ ସିଟି, ତ ଏଇଟା ତ ଜିଏମ୍ ଅଣ୍ଡରରେ ବି ବହୁତ କାର୍ସ ଆସୁଛି, ଯେମିତିକି ଆପଣଙ୍କର ହେଇଗଲା କାଡିଲାକ୍ ହେଇଯାଉ କିମ୍ବା ସେଭ୍ରୋଲେ ହେଇଯାଉ, ପଣ୍ଟିଆକ୍, ଏମିତି ବହୁତ ଗୁଡ଼ିଏ କାର୍ ଅଛି ତାଙ୍କର, ଯେଉଁଟାକି ଏଇଠିକା ଲୋକମାନଙ୍କର, ମାନେ ୟୁଏସ୍ ଲୋକମାନଙ୍କର ମେନଲି ତାଙ୍କର ମାନେ ସେଇ ବ୍ରାଣ୍ଡଟା ବୋଲି, ୟୁଏସ୍ର ବ୍ରାଣ୍ଡ ବୋଲି ସେଇଟା ବହୁତ ଲୋକପ୍ରିୟ। ୟୁଏସ୍ ଲୋକମାନେ ବହୁତ ୟୁଜ୍ କରିବାକୁ ବହୁତ ପ୍ରାଉଡ଼ ଫିଲ୍ କରନ୍ତି, ଯେହେତୁ ସେଇଟା ୟୁଏସ୍ ମ୍ୟାନୁଫ୍ୟାକ୍ଚର କାର୍ ଗୁଡ଼ା।
ଆସିଛୁ, ଏଇଟା ହେଲା ଆମେରିକା। ଆମେ ଛିଡ଼ା ହେଇଛୁ ଆମେରିକାରେ। ସାଇଡ଼ରେ ଯେଉଁ ବିଲ୍ଡିଂ ସବୁ ଦେଖୁଛନ୍ତି, ଏ ସବୁ ବିଲ୍ଡିଂ ଦେଖନ୍ତୁ। କ୍ୟାନାଡ଼ାର ସେଠି ଫ୍ଲାଗ୍ ଅଛି। ଏଇଠି ଦେଖନ୍ତୁ, କ୍ୟାନାଡ଼ାର ଫ୍ଲାଗ୍ ଅଛି ଏଇଠି। ତ ସେପଟଟା ହେଲା କ୍ୟାନାଡ଼ା, ଏପଟଟା ହେଲା ଆମେରିକା। ଆଉ ସେଇଠି ଲୋକ ଚାଲୁଛନ୍ତି, ବସ୍ ଚାଲୁଛି, ଯାହା ବି ସେଗୁଡ଼ା ସବୁ କ୍ୟାନାଡ଼ାର। ଆଉ ଆମେମାନେ ଅଛୁ ଆମେରିକାରେ।
ବ୍ରିଜ୍।
ହଁ, ଆଉ ସେଇଠି ଅଛି ବ୍ରିଜ୍। ସେଇ ଦୂରରେ ଦେଖନ୍ତୁ, ସେଇଠି ଅଛି ବ୍ରିଜ୍। ସେଇ ବ୍ରିଜ୍ରୁ ଯେଉଁମାନଙ୍କୁ ଯିବାର ଅଛି ମାନେ ବାଏ ରୋଡ଼, ସେମାନେ ସେଇ ବ୍ରିଜ୍ରେ ଯାଆନ୍ତି। ବାଏ ସିପ୍, ବାଏ ଇଏ ଫେରି ଯାଉଥିବ କି ନାହିଁ ମୁଁ ଏତେ ଭଲସେ ଜାଣିନି। କିନ୍ତୁ ଆମେ ଯେତେବେଳେ ଡେଟ୍ରଏଟ୍ରେ ଆସୁଥିଲୁ ରାସ୍ତାରେ, ସେତେବେଳେ ଗୋଟେ ଗୋଟେ ରୋଡ଼ ପୁରା ନେଇଯାଉଥିଲା ନା, ତ ଏଇ ବ୍ରିଜ୍ ଦେଇକି ସେମାନେ କାନାଡ଼ାକୁ ଯାଆନ୍ତି। ତ ସେ ଗୋଟେ ଗୋଟେ ମାନେ ଅଲଗା ଅଲଗା ଟର୍ମିନାଲରେ ଆପଣ ପଶିଗଲେ, ସେ ଏକାଥରେ ଆପଣଙ୍କୁ କାନାଡ଼ା ନେଇଯିବ ତ ଅଲଗା ରୋଡ଼ରୁ। ତ ସେଗୁଡ଼ା ହେଲା, ବୁଝିଲେ ନା, କ୍ୟାନାଡ଼ା ରୋଡ଼। ତ ବହୁତ ଆଟେଣ୍ଟିଭ୍ ଆଉ କେୟାରଫୁଲ୍ ରହିବାକୁ ପଡ଼େ ଏଠି ଗାଡ଼ି ଚଲେଇବାକୁ ହେଲେ, କାହିଁକି ନା ଗାଡ଼ି କେତେବେଳେ ବି ଆପଣଙ୍କୁ ନେଇକି କ୍ୟାନାଡ଼ାରେ ପହଞ୍ଚେଇଦେବ। ଖାଲି ଗୋଟେ ଏକ୍ଜିଟ୍ର ଖାଲି ଡିଫରେନ୍ସ ଥାଏ। ମାନେ ଆପଣ ଯଦି ସିଧା ନ ଯାଇକି ଏମିତି ଟିକେ ଗୋଟେ ଟର୍ନ ମାରିଦେଉଛନ୍ତି, ମାନେ ଆପଣ ପହଞ୍ଚିଲେ କ୍ୟାନାଡ଼ାରେ, ଏମିତି ସିଚୁଏସନ୍ ଥାଏ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଜିଏମ୍ ବିଲ୍ଡିଂଟା ଦେଖେଇ ଦିଅ। ତ ଏଇ ପଛଟା ହେଲା ଜେନେରାଲ ମୋଟର୍ସର ବିଲ୍ଡିଂ। ଆପଣମାନେ ତ ସମସ୍ତେ ଜାଣିଥିବେ, ଡେଟ୍ରଏଟ୍ ହେଲା ଇଏର କାର୍ର ହବ୍, ମାନେ କାର୍ ପ୍ରଡକ୍ସନ୍ ହୁଏ, କାର୍ର ଫ୍ୟାକ୍ଟ୍ରି। ଡେଟ୍ରଏଟ୍ ୟୁଏସ୍ର ସବୁଠୁ ବଡ଼ କାର୍ ହବ୍, ୱାର୍ଲଡର ସବୁଠୁ ବଡ଼ କି ମୁଁ ଏତେ ଭଲସେ ଜାଣିନି, ଆପଣ ସେଇଟା ଗୁଗଲ୍ କରିଦେବେ। ତ ଏଇଟା ହେଲା ଡେଟ୍ରଏଟ୍। ମୁଁ ଏବେ ଅଛି ଡେଟ୍ରଏଟ୍ରେ, କାର୍ର ମେନ୍ ଜାଗା, କାର୍ର ମାତୃଭୂମି କହିପାରିବେ। ଆଉ ଏଇଟା ମୋ ପଛରେ ରହିଯାଇଛି ଜିଏମ୍ର ବିଲ୍ଡିଂ, ଜେନେରାଲ ମୋଟର୍ସର building. Big like, thumbs up. ବଢ଼ିଆ ଲାଗିଲା ଜାଗାଟା, ନାଇଁ ଅରବିନ୍ଦ? ଚଲୋ, let's go near the bridge, okay? ଅରବିନ୍ଦଙ୍କୁ କାନାଡ଼ାର ଫ୍ଲାଗ୍ଟା ବହୁତ ବଢ଼ିଆ ଲାଗୁଛି। ମୋତେ 50 ଥର କହିଲେଣି କାନାଡ଼ାର ଫ୍ଲାଗ୍ ଦେଖା। ଦେଖାହେଉଛି ନା ଆପଣଙ୍କୁ? ଏଇଠି ଜୁମ୍ କରିକି ମୁଁ ଦେଖାଉଛି। ଆଉ ଏପଟେ ପୁରା ହ୍ୟାପେନିଂ ଗୋଟେ ମାହୋଲ ଅଛି, ବହୁତ ଲୋକ ଏପଟରେ ଏନ୍ଜୟ କରୁଛନ୍ତି। ହବ ଚଲା ବୁଲା, ସାଇକେଲ ଚଲା, ଏମିତି ସବୁ ଚାଲିଛି। ଆଉ ଇଣ୍ଡିଆନ୍, ବହୁତ ଇଣ୍ଡିଆନ୍। ବଢ଼ିଆ ଦେଖାଯାଉଛି କାର ରେସିଂ। ଏଠି ଛିଡ଼ା ହୋ, ଗୋଟେ ଫଟୋ ଉଠେଇଦି। ଏଇଠୁ ଟିକେ ସିଟିଟା ଦେଖାଯାଉଛି, ଡେଟ୍ରଏଟ୍ ସିଟି। ସେଠି ରେଷ୍ଟୁରାଣ୍ଟ ଗୋଟେ ଜିଏମ୍ର ହିଁ ଲାଗୁଛି କେଜାଣି। ଏ ସିପ୍ଟା ସେତେବେଳେ ଏପଟ ସେପଟ ସେପଟ ସେପଟ, ସେ ଯୋଉ ଗୋଟେ ଆଇଲ୍ୟାଣ୍ଡ କହୁଛନ୍ତି ବୋଧେ, ଇଏ ସେଇଠି ଯାଉଛି ନାଇଁ? ଏଇଠି ଦେଖନ୍ତୁ ସିପ୍ଟା।
ଏଇଠି ଦେଖନ୍ତୁ, ଜାଗା ଜାଗାରେ ରହିଯାଇଛି ବାଇକ୍ ସିଷ୍ଟମ୍, ବାଇକ୍, ସ୍କୁଟର ଯାହା ବି କହିପାରିବେ, ଇଲେକ୍ଟ୍ରିକ୍ ଏଗୁଡ଼ା। ତ ଆ ପାଇଁ କେମିତି ଆମେ ରେଣ୍ଟ ନେଲୁ? ଏଇଟା ରେଣ୍ଟ ପାଇଁ ଅଛି। ଗୋଟେ ଆପ୍ ଡାଉନଲୋଡ଼୍ କରିକି ତାଙ୍କର ସ୍କାନ୍ କରିବାକୁ ରହୁଛି, କୋଡ଼୍ ସ୍କାନ୍ କରିବାକୁ ରହୁଛି ସବୁ ସାଇକେଲର। ତ ପର୍ ଆୱାର ମାନେ ପର୍ 10 ମିନିଟ୍ସ ଏମିତି କିଛି ଗୋଟେ ରେଟ୍ ଅଛି। ଆମକୁ ଅଧଘଣ୍ଟାକୁ $10 ପଡ଼ିଲା। ତ ସେଇ ଅନୁସାରେ ଦେଖିଦିଅନ୍ତୁ ଆଉ କେତେ। ଆଉ ତ ସେମିତି ଅଧଘଣ୍ଟାକୁ $10 ପାଖାପାଖି ଅଛି। ତ ତାକୁ ନେଇକି ତୁମେ ପୁରା ପାର୍କ ଭିତରେ ବୁଲିପାରିବ, ପୁରା ଇଭେନ୍ ସିଟି ଭିତରେ ବୁଲିପାରିବ। ସବୁଠୁ ଆଶ୍ଚର୍ଯ୍ୟ ସେଇଟା ଲାଗିଲା କି ଏଗୁଡ଼ା ନେଇକି ପୁରା ବାହାରେ ବି ଲୋକ ଯାଉଥିଲେ, ପୁରା ସିଟିରେ ବୁଲୁଥିଲେ। ତ ଏଇଟା ମେ ବି ପୁରା ସିଟି ସାରା ହିଁ ଜାଗା ଜାଗାରେ ଥିବ, କାହିଁକିନା ଯେହେତୁ ଆର ଆପ୍ଲିକେସନ୍ ଅଛି। ଆଉ ଏସବୁ ଯେଉଁ ଅଲଗା ଅଲଗା କଲର୍ର ବାଇକ୍ ଦେଖୁଛନ୍ତି ନା, ସବୁ ଅଲଗା ଅଲଗା ବ୍ରାଣ୍ଡର ବାଇକ୍ ଆଉ ସବୁ ଅଲଗା ଅଲଗା ଆପ୍ ବି ତାଙ୍କ ପାଇଁ ଡାଉନଲୋଡ଼୍ କରିବାକୁ ପଡ଼ୁଛି। ଯେଉଁଟା ଯେଉଁ ବ୍ରାଣ୍ଡର, ସେଇ ବ୍ରାଣ୍ଡର ଆପ୍ ଡାଉନଲୋଡ଼୍ କରିକି ସେଇ ବାଇକ୍ଟା ଭଡ଼ାରେ ନେଇପାରିବ। ତ ବାପ ପୁଅ ଷ୍ଟାର୍ଟ ହେଇଗଲା ପୁରା ଫୁଲ୍ ଅନ୍ ମସ୍ତି, ମଜା କରୁଛନ୍ତି। ଆକ୍ଚୁଆଲି ବହୁତ ମଜା ବି ଲାଗୁଥିଲା।
ପୁଅ ସ୍କୁଟର ଧରିକି ମୁଁ ଏଠି ବସିଛି ଜଗିକି ତାଙ୍କୁ। ମଜା ଗୋଟେ। ଆଉ ଆମ ଇଣ୍ଡିଆରେ ଥିଲେ କେତେ ବାଇକ୍ରେ ବସିଥାନ୍ତା, କେତେ ମଜା କରିଥାନ୍ତା। ଏଇଠି ଛୋଟ ସାଇକେଲକୁ ଦେଖିକି ଖୁସି ହେଇଯାଉଛି। ଆଉ କ'ଣ କରିବ, ଏଇଠି ତ ମାନେ ବାଇକ୍ ବି ୟୁଜଲେସ୍, ରଖିକି ବି ଲାଭ ନାହିଁ, ଚଲେଇ ହେବନି, ଏତେ ଥଣ୍ଡା। ଓ ମାଇ ଗଡ୍, ଆମେ ତିନି ଜଣ। ଯୁଗ ଯୁଗ ପରେ ସେ କଲେଜ ଟାଇମ୍ର ସାଇକେଲ ଚଲା ମନେ ପଡ଼ିଗଲା। ଏଇଟା ଇଭେନ୍ ତ ଅଲଗା ଅଲଗା ସାଇକେଲରେ ଦି ଜଣ ଯାଉଥିଲୁ, ବଟ୍ ସାଇକେଲରେ ତ ଯାଉଥିଲୁ।
କେତେ ପାୱାର, ମାନେ ଏଡ଼ିକଟା ଇଲେକ୍ଟ୍ରିକ ଭେହିକଲର କେତେ ପାୱାର ନାହିଁ, ତିନି ଜଣଙ୍କୁ ଭିଡ଼ି ଦଉଛି।
ଓହ, ଗୋଟେ ପଳେଇ ଆସିଲା ଆଇଲ୍ୟାଣ୍ଡରୁ। ତାହେଲେ ଆମେ ଚାଲିଲୁ, ଆମର ସରିଲା। ଆହୁରି ପଇସା
ଦେ ଦେ ଫୋନଟା ଦେ। ରାଇଡ୍ କରିବି, ଏଇଟା ସରିବ ନା। ଫିଲିଂ ହଉଛି କେଜାଣି।
କେତେ ଟଙ୍କା କଟିବ ଜଣା ନାହିଁ ନା। Finally we made it to Detroit. ବହୁତ ଦିନରୁ ରହିଯାଇଥିଲା, ଆସିବୁ ଆସିବୁ ବୋଲି ଆସୁନଥିଲୁ।
In 800 feet, turn left onto East Jefferson.
It's beautiful. ବୁଲାବୁଲି ସାରିକି ଆପଣମାନଙ୍କୁ ଡେଟ୍ରଏଟ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆମେମାନେ ବୁଲାବୁଲି ସାରିକିରି ପଳେଇ ଆସିଲୁ ଖାଇବା ପାଇଁ। ଆମେମାନେ ଖାଇବୁ, ଅରବିନ୍ଦ ଆଉ ମୁଁ ଖାଇବୁ ବିରିୟାନୀ। ତ ଆମେମାନେ ଯିବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଲିଓ ବାବୁ ଯାଇକି ଢୋଳଉଛନ୍ତି ଆଉ ଭୋକ ତାଙ୍କୁ ବହୁତ ଲାଗିଲାଣି, ସେ ପୁରା ଉଚ୍ଛନ୍ନ ହେଇଗଲା ଖାଇବାକୁ। ତ ତାକୁ ଆମେ ନେଇକି ଯିବୁ ହଟପଟ୍ ଖାଇବାକୁ, ତାର ଫେଭରେଟ୍ ଆପଣମାନେ ଜାଣିଛନ୍ତି।
ଧର।
ତ ଲାଓ ପଟ ଆସିଛୁ, ଯେଉଁଟାକି ରେଗୁଲାରଲି ମାନେ ଜେନେରାଲି ଆମେ ଆସୁ। ଏଇଟା ହିଁ ଗୋଟେ ରେଷ୍ଟୁରାଣ୍ଟ, ଚାଇନିଜ୍, ଜାପାନିଜ୍, କୋରିଆନ୍ ଯାହା ବି କହିପାରିବେ। ହଟପଟ୍ଟା Korean mainly, Japanese, Korean, Chinese ସମସ୍ତେ ଖାଆନ୍ତି। ସ୍ପେଶାଲିଟି କେଉଁ ଗୋଟେ କଣ୍ଟ୍ରିର ଆ ଭିତରୁ। ତ ସେଇଟା ଲିଓର ବହୁତ ଅଧିକା ଫେଭରେଟ୍, ମୋର ବି ଫେଭରେଟ୍, କିନ୍ତୁ ମୋତେ ଆଜି ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ତ ଲିଓ ହିଁ ଖାଇବ। ତ ଚାଲନ୍ତୁ ଯିବା, ଖାଇବା ପିଇବା ଆସିବା। ପହଞ୍ଚିଗଲୁ ଆମ ଟ୍ରୟ। ଏତେ ଭିଡ଼ ଥାଏ ନା, ଗଲେ ଆପଣଙ୍କୁ ଦେଖେଇ ବହୁତ ଲୋକ ଥାନ୍ତି।
ଯେମିତିକି ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ବି ମୋର ଦେଖେଇଛି, ଏମାନେ ଖାଲି ଆପଣଙ୍କୁ ଦେଇଦେବେ, ମାନେ ସସ୍ ଘରିକା ସବୁ ଗୋଟେ ଜାଗାରେ ବଫେ ସିଷ୍ଟମ୍ ଟାଇପ୍ର ଥୁଆ ହେଇଥିବ। ଆପଣ ଚୁଜ୍ କରିକି ସସ୍ ସବୁ ଆଣିକି ଆସିବେ। ତ ମୁଁ ନେଇ ଆସିଛି। ଆଉ ସେମାନେ ଖାଲି ଦେବେ ସୁପ୍ ବେସ୍, ତା ଭିତରୁ ଆପଣ ଯାହା ଭେଜିଟେବଲ୍, ଯାହା ବି ମିଟ୍ କି ଫିସ୍ ଯାହା ଚୁଜ୍ କରିବେ, ସେଇଟା ବି ଅଲଗା ଅଲଗା ଆସିବ। ତ ଆପଣ ତାକୁ ପୁରା ମାନେ ବନେଇକି ରେଡ଼ି କରି କୁକ୍ କରିକି ଆପଣ ହିଁ ଖାଇଲା ଭଳିଆ। କିନ୍ତୁ ମେନ୍ ଜିନିଷ ହେଇଗଲା ଆର ଏଇ ଯେଉଁ ସୁପ୍ ବେସ୍ଟା ଥାଏ ନା, ସେଇଟା ହିଁ ଇମ୍ପୋର୍ଟାଣ୍ଟ ଥାଏ ଆଉ ସେଇଟା ହିଁ ସ୍ପେଶାଲିଟି ଥାଏ। ସେଇଟା ଆପଣ ଯେତେ ଚାହିଁଲେ ବି ଘରେ ମ୍ୟାଚ୍ କରିପାରିବେନି ତାର ଷ୍ଟାଇଲ୍ର। ଆଉ ବାକି ରହିଗଲା କ'ଣ ଆସିଛି ଦେଖନ୍ତୁ, ପୁରା ଆଜି ଭେଜିଟେରିଆନ୍ ଖିଆ ହେଉଛି। ତ କର୍ନ, ତୋଫୁ ଗୋଟେ ଛେନା ଭଳିଆ ଜିନିଷ, କିନ୍ତୁ ସେଇଟା ଗୋଟେ ବନିଥାଏ ବିନ୍ ପେଷ୍ଟରୁ, ସୋୟାବିନ୍ର ପେଷ୍ଟରୁ। ତାପରେ ରହିଗଲା ଏମିତି ମକା ଆଉ ସାରୁ, ଟ୍ୟାରୋ, ଇଏ ଫ୍ରାଏଡ଼୍ ଟ୍ୟାରୋ, ମୂଳା ଆଉ କଖାରୁ, ଏମିତି ଏସବୁ ଜିନିଷ ଦେଇଛନ୍ତି। ଏସବୁ ଜିନିଷ ବି ସୁପ୍ରେ ବହୁତ ବଢ଼ିଆ ଲାଗେ। କେବେ ଆମେ ଆଗରୁ ଖାଇନଥିଲୁ, ଜାଣି ବି ନଥିଲୁ ଏ ଜିନିଷର ସୁପ୍ ହେଇପାରିବ, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତ ଆଜ୍ ୟୁଜୁଆଲ୍ ଲିଓ ଆମେ ସବୁ ଏନ୍ଜୟ କରୁଛୁ। ତ ଚାଲିଲୁ ଆମେ ଖାଇଲୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେଇ ଯେଉଁ ବିନ୍ ପେଷ୍ଟରେ ଯେଉଁ କ୍ଷୀରଟା ବନାନ୍ତି, ଯେଉଁଟାକୁ ସୋଏ ମିଲ୍କ କୁହନ୍ତି, ଇଣ୍ଡିଆରେ ବି ଆଜିକାଲି ୟୁଜ୍ କଲେଣି, ତ ଜାଣିଥିବେ। ତ ଏଇଟା ତାର ସରରେ ଡ୍ରାଏ ହେଇକିରି ବନିଛି, ସୋଏ ମିଲ୍କ ସ୍କିନ୍ କୁହନ୍ତି ୟାକୁ। ତ ଆମେ ଚାଲିଲୁ, ଫୁଲ୍ ଇଣ୍ଟରେଷ୍ଟ ସହିତ ଖାଉଛୁ। ତ ଦେଖା ହେବା। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟସ୍ କରିକି ମୋତେ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ତ ଆମେ ଚାଲିଲୁ, ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, take care, bye bye, see you. Don't forget to like, share and subscribe.